ନନ୍ଦ ଉତ୍ସବ ପାଇଁ ଚଳଚଞ୍ଚଳ ଖୁଣ୍ଟିଆବାଣପୁର। ବର୍ଷା ବନ୍ୟାକୁ ଖାତିର ନ କରି ଆନନ୍ଦରେ ନାଚିଲେ ଶ୍ରଦ୍ଧାଳୁ। କଳା ସଂସ୍କୃତିର ରାଜ୍ୟ ହେଉଛି ଓଡ଼ିଶା। ଏଠି 12 ମାସରେ 13 ପର୍ବ। ପୁରୀ ଜିଲ୍ଲା ଜଗନ୍ନାଥ ସଂସ୍କୃତିର ଜିଲ୍ଲା। କଣାସର ଇତିହାସ କଳାର କୋଣାର୍କ। ଏଠି ମଣିଷର ଓଠ ନୁହେଁ, ଆଖି କଥା କୁହେ। ବିଜ୍ଞାନ ମଣିଷକୁ ରୋଗ ଭଲ କରିବାରେ ସାହାଯ୍ୟ କରିଥିଲେ ମଧ୍ୟ କଳା ମାଧ୍ୟମରେ ମଣିଷ ରୋଗଶୂନ୍ୟ ହୋଇପାରେ। କଣାସ ବ୍ଲକର ନିପଟ ମଫସଲ ଅଞ୍ଚଳରେ କୃଷ୍ଣ ଲୀଳା ଆଜି ବି ବଞ୍ଚି ରହିଛି। ଏଥିରେ ଗ୍ରାମବାସୀଙ୍କ ସମେତ ପଡ଼ୋଶୀ ଗ୍ରାମର ଶ୍ରଦ୍ଧାଳୁମାନେ ଅଂଶଗ୍ରହଣ କରିଥାନ୍ତି।
ଓଡ଼ିଆଙ୍କର କୋଟି କୈବଲ୍ୟନିଧି ଜଗନ୍ନାଥ ଅବସ୍ଥିତ। ଏହି ଦେଶରେ, ଏହି ଜିଲ୍ଲାରେ, ଏହି କଣାସ ବ୍ଲକର, ଏହି ପୁରୀ ଜିଲ୍ଲାର କଣାସ ବ୍ଲକରେ ବଡ଼ାଲ ଗ୍ରାମ ପଞ୍ଚାୟତ ଖୁଣ୍ଟିଆବାଣପୁର ଗ୍ରାମରେ ଏକ କଳା ସଂସ୍କୃତି ସମ୍ପନ୍ନ ଗ୍ରାମ। ଏହି ଗ୍ରାମରେ ଅନେକ ସମୟରେ ଆଜକୁ ଦୀର୍ଘ 22 ବର୍ଷ ହେଲା ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମକୁ ବଜାୟ ରଖିବା ପାଇଁ ଆଜିର ପ୍ରତିକୂଳ ପରିସ୍ଥିତିରେ, ବନ୍ୟାର ଆଗମନରେ ଏବଂ ବର୍ଷାର ଆଗମନରେ ଲୋକମାନେ କେବେ ପଛଘୁଞ୍ଚା ଦେଇନାହାନ୍ତି। ସଂସ୍କୃତି ସମ୍ପନ୍ନ ଦେଶକୁ ଏହି ଗ୍ରାମ ବଜାୟ ରଖିଛି।
ନଗର ପରିକ୍ରମା ମାଧ୍ୟମରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥାଏ। ଏଥିରେ ମୁଖ୍ୟ ଆକର୍ଷଣ ନନ୍ଦ, ଯଶୋଦା, ବଳରାମ ଓ କୃଷ୍ଣ। ଏମାନଙ୍କର ପୌରାଣିକ ଗାଥାକୁ ମନେ ପକାଇ ନଗର ପରିକ୍ରମା କରାଯାଇଥାଏ। ଡାଳଭୂତ, ପାଳଭୂତ ସେମାନଙ୍କର ନିଖୁଣ ଅଭିନୟ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ଯୁଦ୍ଧ ମାଧ୍ୟମରେ ସେମାନଙ୍କର ଶକ୍ତି ପ୍ରଦର୍ଶନ ସତରେ ହୃଦୟସ୍ପର୍ଶୀ। ବାଡ଼ି ନାଚ, କଉଡ଼ିଆ ନାଚ, ଘୋଡ଼ା ନାଚ ସମେତ ଓଡ଼ିଶାରେ ପ୍ରଚଳିତ ସମସ୍ତ ଲୋକକଳାକୁ କାର୍ଯ୍ୟକ୍ରମରେ ସ୍ଥାନ ଦିଆଯାଇଥାଏ।
ହରିଚନ୍ଦନ, ଡାକ ନାମ ହେଉଛି ବିପିନ।
ଇଏ ଖୁଣ୍ଟିଆବାଣପୁର ଗାଁରେ ଏମିତି ଗୋଟେ ଅନୁଷ୍ଠାନଟି ଦେଖିବାକୁ ମିଳୁଛି, କ'ଣ ଏହାର ଐତିହ୍ୟ କ'ଣ?
ଦେଖନ୍ତୁ, ଏଇଟା ହେଉଛି ଦ୍ୱାପର ଯୁଗର ଲୀଳା ଏବଂ ଦ୍ୱାପର ଯୁଗର ଲୀଳାଟା ଆଜି ଏ କଳିଯୁଗରେ ମଧ୍ୟ ଏଇ ଖୁଣ୍ଟିଆବାଣପୁର ଗ୍ରାମ, ଯାହାକି ପୁରୀ ଜିଲ୍ଲାର ଏକ ଅନ୍ୟତମ ଗ୍ରାମ, କଣାସ ବ୍ଲକ ଅନ୍ତର୍ଗତ ବଡ଼ାଲ ପଞ୍ଚାୟତ ଅନ୍ତର୍ଗତ ଖୁଣ୍ଟିଆବାଣପୁର ଗୋଟେ ଗ୍ରାମ, ଯେଉଁଟାକି ଏଇ ଐତିହ୍ୟ ବଞ୍ଚେଇ ରଖିବା ପାଇଁ ଦୀର୍ଘ 22ରୁ 25 ବର୍ଷ କାଳ ଏଇ ଗାଁର ଆବାଳ ବୃଦ୍ଧ ବନିତା ଏହାକୁ ବଜାୟ ରଖିଛନ୍ତି। ଏବଂ ଏଠି ଯେଉଁ ଶ୍ରୀଯୁକ୍ତ ଭାଗୀରଥି ଜେନା, ସିଏ ତାଙ୍କର ସେମିତି 22 ବର୍ଷ ହେଲା ସିଏ ତାଙ୍କର ନନ୍ଦ ପାର୍ଟରେ ରୋଲ୍ କରୁଛନ୍ତି। ଏବଂ ଖୁଣ୍ଟିଆବାଣପୁରରେ ଏଇ ଯେଉଁ ପର୍ବ ପାଳନ ହେଉଛି, ଇଏ ସମସ୍ତେ ଛୋଟ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଅଂଶଗ୍ରହଣ କରନ୍ତି। ଏବଂ ଆଜିର ଯେଉଁ ଦିନ, ଏ ବର୍ଷ ଯେଉଁ ଅତି ଦୁର୍ଦ୍ଦଶା ଆସିକି ପହଞ୍ଚିଛି, ବନ୍ୟା ଆସିକି ପହଞ୍ଚି ଯାଇଛି, ଲୋକମାନେ ନିଜର ଭିଟାମାଟି ଛାଡ଼ି ରାସ୍ତା ଉପରେ ବି ରହୁଛନ୍ତି, କିଛି ଲୋକ ମଧ୍ୟ ରହୁଛନ୍ତି। ଏ ଦୁଃଖ ଦୁର୍ଦ୍ଦଶା ସତ୍ତ୍ୱେ ଲୋକମାନେ ତଥାପି ଆନନ୍ଦ ଉତ୍ସବର ସହିତ ଏଇ ଉତ୍ସବଟି ଆଜି ପାଳନ କରୁଛନ୍ତି।
ସେହିପରି ଶ୍ରଦ୍ଧାଳୁମାନଙ୍କ ହରିବୋଲ, କରତାଳି, ଗ୍ରାମର ମହିଳାମାନଙ୍କର ହୁଳହୁଳି ଶବ୍ଦରେ ନଗରଟି ପ୍ରକମ୍ପିତ ହୋଇଥାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ କୃଷ୍ଣଙ୍କର ଅଲୌକିକ ଭାବାବେଗ ସଞ୍ଚାରିତ ହୋଇଥାଏ।
ପୂର୍ବରୁ ଆମ ଗାଁର ଯେଉଁମାନେ ବୟସ୍କ ଲୋକ ଥିଲେ, ସେ ବି ଏ କାମ କରୁଥିଲେ। ତାଙ୍କୁ ଦେଖିକି ଆମେ ସେ କାମ ଆରମ୍ଭ କଲୁ। ଠାକୁରଙ୍କର ଗୋଟେ ଲୀଳା ଚାଲିଛି, ତେଣୁକରି ସେ କାର୍ଯ୍ୟକ୍ରମ ଆମେ ଆଗେଇ ଚାଲିଛୁ। ପୂର୍ବରୁ ଚାଲିଥିଲା, ଆମ ବହୁତ ଦିନ ଆଗରୁ, ପିଲାଦିନୁ ଆମେ ଦେଖି ଆସୁଛୁ ଆମ ଗ୍ରାମରେ।
କେମିତି ସପୋର୍ଟ ମିଳୁଛି?
ଗ୍ରାମବାସୀ ଫୁଲ୍ ସପୋର୍ଟ ମିଳୁଛି। ମା ଭଉଣୀମାନେ, ଭାଇ ମଉସାମାନେ ସମସ୍ତଙ୍କର ସପୋର୍ଟ ମିଳୁଛି। ପଇସା ପତ୍ର ସବୁ ଦାନ କରୁଛନ୍ତି।
ଆଉ ଆଗକୁ କ'ଣ କରିବାର ଉଦ୍ଦେଶ୍ୟ ରଖିଛନ୍ତି?
ଏମିତି ପ୍ରଭୁଙ୍କର ଇଚ୍ଛା, ସେମିତି ରଖିଥାନ୍ତୁ, ଏମିତି ଆମେ ଚାଲିଥିବୁ, ପ୍ରଭୁଙ୍କ କାମ ଚଲେଇଥିବୁ।
ଏପରି ପରିଶେଷରେ ନଗରର ସମସ୍ତଙ୍କୁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଥାଏ। କଳା ସଂସ୍କୃତି ଐତିହ୍ୟର ଗୁଣଗାଥାକୁ ପୁଣି ମନେ ପକାଇବା ପାଇଁ ପରବର୍ଷ ନନ୍ଦ ଉତ୍ସବକୁ ସମସ୍ତେ ଅପେକ୍ଷାରେ ରହିଥାନ୍ତି। କେବେ ଆସିବ ନନ୍ଦ ଉତ୍ସବ? କଣାସରୁ ଦୀପକ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।